ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ଜୟ ମା ତାରିଣୀ। ଆଶା କରୁଛି ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ଆମେ ଚାଲିଲୁ ସପିଂ, କାହିଁକିନା ଘରକୁ ଯିବା ପାଖେଇ ଆସିଲାଣି, ସେଥିପାଇଁ ସପିଂ ଚାଲିଲୁ ଆମେ ଏବେ ସପିଂ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆମେ ଚାଲିଲୁ ସପିଂ। ଏବେ ଆମେ ଚାଲିଲୁ। କିଏ ତମେ ରଖିଦେଇ ଆସିଛ? ତାହେଲେ ଯିବ, ସେଠି ନେଇକି ଯିବ। ଚେକିଂ ଫେକିଂ ହେଉଥିବ ନା? ବସିବି। ଏବେ ଆମେ ଚାଲିଲୁ। ଏବେ ଆମେ ମେନ୍ ରୋଡ଼ରେ ପହଞ୍ଚିଲୁ। ଏବେ ଚାଲିଲୁ ସପିଂ। ଆସିକି ଆମେ ପହଞ୍ଚିଗଲୁ ଥଣ୍ଡା। ଏବେ ଗାଡ଼ି ପାର୍କିଂ କରିବୁ।
ଗାଡ଼ି ପୁରା ଫୁଲ୍ ଅଛି, ପ୍ରବଳ ଭିଡ଼ ଥିବ।
କି ଥଣ୍ଡା ଥଣ୍ଡା, କୁଲ କୁଲ। ଗାଡ଼ି ପାର୍କିଂ କରିହେବ। ବୋଲନ୍ତୁ, କ'ଣ ଖାଇବୁ? ଦେଖ, ସେ କେତେ ଖୁସି, ତାର ଖାଲି ଖାଇବ ଚିନ୍ତା, କ'ଣ ଚକୋଲେଟ୍ ଆଇସ୍କ୍ରିମ୍ ତାର ଅଛି। ଆମେ ସାର୍ ଗାଡ଼ି ପାର୍କିଂ କରୁଛନ୍ତି। ଆମେ ଏବେ ୱେଟ୍ରେ ଅଛୁ, ଅପେକ୍ଷାରେ ଅଛୁ ଲିଫ୍ଟରେ ଯିବା ପାଇଁ। ଆସିକି 5 ନମ୍ବର ଫ୍ଲୋରରେ ପହଞ୍ଚିଗଲୁ। ଏବେ ଚାଲ। କେତେ ସୁନ୍ଦର ସୁନ୍ଦର କ୍ଲିପ୍। ବାବା, ଏଇ କ୍ଲିପ୍ 20-30 ଟଙ୍କାକୁ ଦେଖ, 100 ଟଙ୍କା, 150 ଟଙ୍କା ଲେଖା ହେଇଛି। ଦେଖ, ଯୋଉଠି 40 ଟଙ୍କା ଜାଗାରେ 80 ଟଙ୍କା, ଅଟା କିଲୋ 70 ଟଙ୍କା। ଚକୋଲେଟ୍। ଧରିଛ, ଧରିକି ଧନ।
ଦୁଇଟା ଆଣିଛି ସେ ଚୁଟି ପଳେଇ ଅରିଜିନାଲ ତ ଡୁପ୍ଲିକେଟ୍ ଦେଖିକି କ'ଣ ହବ?
ଅରିଜିନାଲ ମାନେ ଭଲସେ ଡିଜାଇନ୍ ହେଇପାରିବ, ଡୁପ୍ଲିକେଟ୍ ଭଲସେ ଡିଜାଇନ୍ ହେଇପାରିବ। ଦେଖ, ଏ ରାଣୀ ହାର କତିରେ ଦେଖିବା ଚାଲ। ରାଣୀ ହାର କି ମାନେ କି ସୁନ୍ଦର ସୁନ୍ଦର କାନଫୁଲ ଓ। ହଁ। ସବୁ ତ ଦେଖାଯାଉଛି ଭଲ, କିନ୍ତୁ ପ୍ରାଇସ୍ କିନ୍ତୁ ହେଭି। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଚୁଡ଼ି ସବୁ, କିନ୍ତୁ ପ୍ରାଇସ୍ କିନ୍ତୁ ବହୁତ ଅଧିକା। ଦେଖିବାକୁ ସୁନ୍ଦର। ସବୁ ଇଚ୍ଛା ହେଉଛି ନେଇଯିବି, କିନ୍ତୁ ପଇସା ରେଟ୍ ଦେଖିଦେଲା ସରିଲା, ଫ୍ୟୁଜ୍ ଉଡ଼ି ଯାଉଛି। ଏବେ ଆମେ ଚାଲିଲୁ ବିଲିଂ କରିବାକୁ। ଏଇଟା ଧରୁନା। ଧର।
ଏବେ ଆମର ସପିଂ ସରିଗଲା, ଏବେ ଆମେ ତଳକୁ ଚାଲିଲୁ। ଏବେ ପାର୍କିଂ ଯିବୁ। ଚାଲିଲୁ ଏବେ ଆମେ। ଆମେ ଚାଲିଲୁ, ଏବେ ତଳେ ପହଞ୍ଚିଗଲୁ। ଏବେ ଆମେ ଚାଲିଲୁ ଘରକୁ। ଘରୁ ବିରିୟାନୀ ଖାଇକି ଆସିଲୁ, ଆଉ ଖାଇବାକୁ କିଛି ଇଚ୍ଛା ହେଲାନି। ଖାଲି ବାଟରେ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ, ତାପରେ ଚାଲିଲୁ। ଆମ ସାର୍, ଆମେ ତମେ କିଛି କହିବ?
ବର୍ତ୍ତମାନ ବ୍ୟସ୍ତ ଅଛି, ପଛରେ କହିବି, ବସନ୍ତୁ।
ଗୁଡନ ଏବେ ଗୁପଚୁପ ଖାଇବ ବସିଗଲା। ଗୁଡନ, ତୁ କ'ଣ ଖାଇବୁ? ଭଲ ଲାଗୁଛି। ରୋଡ କ୍ରସ୍ ହେବା ପାଇଁ ବହୁତ କଷ୍ଟ ଏଠି। ଏବେ ରୋଡ କ୍ରସ୍ ହେଇଗଲୁ, ଏବେ ଗୋଡନ ଚାଲିଲା। ଘରେ ପହଞ୍ଚିକି ଭିଡ଼ିଓ ସେୟାର କରିବି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ସବୁ ସପିଂ ସରିଗଲା। ନେକ୍ସଟ ଭିଡ଼ିଓ ଦେଖା, ବାଏ। ମୁଁ ଏବେ ମନ୍ଦିର ଯାଇଥିଲି, ଏବେ ମନ୍ଦିର ଯାଇକି ପଳେଇ ଆସିଲି, କାହିଁକି ନା ଆଉ ଏ ମନ୍ଦିର ମୁଁ ଆଉ ଯାଇପାରିବିନି। ଆଉ କିଛି ଦିନ ପରେ ଘରକୁ ପଳେଇବି। ଆଉ ଏଠି ସବୁଦିନ ଯେମିତି ମନ୍ଦିର ଯାଉଛି, ଆଉ ଯାଇପାରିବିନି। ସେଥିପାଇଁ ଆଜି ଯାଇଥିଲି, ଆଉ ଯେତିକି ଦିନ ରହୁଥିବି ଯାଉଥିବି। ଆଉ ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ଏବେ ଟିକେ ଗରମ ଗରମ ଚା ପିଇଦେବା। ଆଜି ରଜରେ ତ ସମସ୍ତେ ଘରେ ପିଠା ହେଇଥିବ। ଆମେ ଯେହେତୁ ବାହାରେ ଅଛୁ, ଆମେ କିଛି ପିଠା ଖାଇପାରୁନୁ। ସେଇ ଇଟଲି ଦୋସା ତ ସବୁବେଳେ ଖାଇଛୁ, ଆଜି ଆଉ କ'ଣ ଖାଇବୁ? ତା ଭିତରେ ସମସ୍ତେ ଘରେ ପୋଡ଼ ପିଠା ହେଇଥିବ, ମାନେ ଭେରାଇଟି ଟାଇପ୍ର ଗାଁରେ ପିଠା ହେଇଥିବ। ଆମେ ଯେହେତୁ ବାହାରେ ରହିଛୁ, ତ ପିଠା ମିସ୍ କରୁଛୁ ବହୁତ। ସେଥିପାଇଁ ଚା ଗରମ ଗରମ ଦେଇଦେଉଛି, ଆପଣମାନେ ପିଇବେ କି? ଚାହା ଟିକେ ବାହାରେ ବୁଲି ଆସି ପିଇଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ସମସ୍ତେ ଘରେ ଆଜି ବି ନନଭେଜ୍ ହେଇଥିବ, କାହିଁକି ନା ଆଜି ହେଉଛି ଏମିତି ଗୋଟେ ବାର ପଡ଼ିଛି, ବୁଧବାର। ସମସ୍ତଙ୍କ ଚିକେନ୍, ମଟନ୍, କାହାର ମାଛ। ଆମର ଆଜି ବି ଦିନରେ ହେଇଥିଲା ମାଛ, ଆଉ ରାତିକି ବିରିୟାନୀ ହେବ। ବିରିୟାନୀ ସହିତ ଚିକେନ୍ ପକୋଡ଼ା ଖାଇବା ତ ପୁରା ଉଡ଼ିବ। ଆଉ ରଜରେ କିନ୍ତୁ ବହୁତ ଖୁସି। କିନ୍ତୁ ଗାଁରେ ଯେମିତି ମଜା, ଏଠି ସେମିତି ମଜା ନାହିଁ, କାହିଁକି ନା ଏଠି ତ କେହି ଜାଣନ୍ତିନି ନା ତାମିଲ ବାଲା। ସେମିତି ଆମେ ଗାଁରେ ଥିଲେ ସମସ୍ତେ ରଜ ପାଳନ୍ତି, ସମସ୍ତେ ଘରେ କୁଣିଆ ଆସିଥିବେ, ଆମ୍ବ, ପଣସ, ମିଠା।